ହାଏ ଭାଇ ଭଉଣୀମାନେ, ବଡ଼ମାନକେ ଜୁହାର, ସାନମାନକେ କେତନି କେତନି ଭଲ ପାଇବାର। ମୁଇଁ କବିତା ଆପଣମାନକେ ସ୍ୱାଗତ କରୁଛେ ଆମ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁନ୍। ଏଇଟା ଦେଖୁନ୍ ତୁନ୍ ଶାଗ। ତୁନ୍ ଶାଗ ବେଲେ ଏଇଟା ମୁଇଁ 10 ପ୍ରକାରର ପନିପରିବା ନେଇଛେ। ଦେଖୁନ୍, ଅମୃତମୁଡ଼ା ବା ଏଇଟା ଦେଖୁନ୍, ସବୁ ତୁନ୍ ଶାଗ, ଗାଜର, ମୂଲା, ବିନ୍ସ ସବୁକେ ନେଇକିରି ଏଇଟା ମୁଇଁ 10 ପ୍ରକାରର ପନିପରିବା ନେଇଛେ। ଇଟା ହଉଛେ ମେନ୍ ଆଏ, ଝଣ୍ଟାଟା ଯେନ୍ଟା ମେନ୍ ଆଏ। ମୁଇଁ ଇଟା 11 ପ୍ରକାରର କହୁନ୍ ତ, ପାତଲଘଣ୍ଟାକେ ନାଇଁ ଧରି ମୁଇଁ 10 ପ୍ରକାର ନେଇଛେ। ପାତଲଘଣ୍ଟାକେ ଧରିକରି 11 ପ୍ରକାର ଇଟାକେ ରାନ୍ଧମା ତରକାରୀ। ଇଟା ସମର ଦଶମୀ ଯେନ୍ ନି, ଶାମ୍ବ ଦଶମୀ ଯେନ୍, ସେଥର ଇଟା ଘାଣ୍ଟ ତରକାରୀ ହେବା। ଇଟା ଦେଖୁନ୍, କଢ଼େଇ ନେଇଗନିନ ମୁଇଁ। 10 ପ୍ରକାର ବେଲା ବେଲକେ କେତନି କେତେ ହେଇଗଲା ପୁରା ତୁନ୍ ଶାଗ୍, ମୁଇଁ ନି ଜାନିପାରନି। ଟିକେ ଟିକେ କରି କାଟୁନ୍ କାଟୁନି କେତେଟି ହେଇଗଲା। ମୁଇଁ ତସଲାରେ ବସଉଥିନି, ନି ଧରଲା ବେଲେ ଫେର୍ ଗଞ୍ଜଟାରେ ରୁକନି, ଗଞ୍ଜଟାରେ ଫେର୍ ବସାନି। ଇଟା ଦେଖୁନ୍, ମୁଇଁ ତେଲ୍ ଦେଇଦେନିନ ଏଥିରେ। ବାକି ଘିଅ ଦେସନ୍, ଘିଅ ଦେଲେ ଆଜ୍ଞା ନି ଖାନ୍, ମୁଇଁ ହେଥିର୍ଲାଗି ଘିଅ ନି ଦେଇ, ମୁଇଁ ଇଟା ସେ ସନଫ୍ଲାୱାର ତେଲ୍ ଯେନ୍ ହେଟା ଦେଇଛେଁ। ଆଉ ତାର୍ ପରେ ପକେଇଦେନି ମୁଇଁ ଏଥିରେ ସୁର୍ଷୋ ଟିକେ ପକେଇଦେନି। ଆଉ ଏଥିରେ ପକେଇଦେନି ଏଇଟା ତେଜପତର, ଗୁଡ଼ମରିଚ, ଡାଲଚିନି ସବୁ ଦେଇକିରି କରସନ୍। ବାକି ମୁଇଁ ଗୁଡ଼ମରିଚ, ଡାଲଚିନି ଦେଲେନି ଆଜ୍ଞା ଡାଲଚିନିର ବାସ୍ନା ହିଁ ନି ଖାଇପାରନ୍। ଏଇଟା ଦେଖୁନ୍ ଅଦା, ମୁଇଁ ଏଇଟା ତେଜପତର ଦେଇଦେନି, ତାରପରେ ଏଇଟା ଅଦା ଟିକେ ଦେଇଦେଇଛେଁ। ଆଉ ଏଟାକେ ଅଦାକେ ଟିକେ ବାଗିର୍ ଭାଜିଦେମା। ଏନ୍ତା କରି କଲେ ଭଲ୍ ଲାଗ୍ସି ବି ତରକାରୀ, ଆଉ ମହାପ୍ରଭୁଙ୍କନେ ଏଇଟା ବି ଲାଗ୍ସି। ଏଇଟା ଦେଖୁନ୍, ମୁଇଁ ଟିକେ ଭାଜି ଦଉଛେଁ। ଏଥିରେ ମୁଇଁ ପକାମି ହଲ୍ଦି ଆଉ ସେ ମିର୍ଚା ଗୁଣ୍ଡ ଟିକେ ପକେଇଦେମି, ସେ କଲର୍ ବାଲା ମିର୍ଚା ଗୁଣ୍ଡ ଯେନ୍ ସେଟା ଟିକେ ପକେଇଦେମି ହଲ୍ଦି। ଦେଖୁନ୍, ମୁଇଁ ଏଥିରେ ପକେଇଦେନି ହଲ୍ଦି ଆଉ ମିର୍ଚା ଗୁଣ୍ଡ ଟିକେ ପକେଇଦେମି। ମୁଇଁ ଏଥିରେ କିଛି ମସଲା ନି ଦିଏ, ମୁଇଁ ମସଲା ଦେବାଟା କିଛି ନି ଦିଏ, ଖାଲି ପଛେ ମୁଇଁ ଜିରା ଗୁଣ୍ଡ ଟିକେ ବାଗି ଦେଇଥିନି। ଆଉ କିଛି ମସଲା ନି ଦିଏ, ଏନ୍ତା ଗୁଣ୍ଡ ମସଲା ମାନେ ବି କିଛି ନି ଦେଇ। ଦେଖୁନ୍, ଏଥିରେ ମୁଇଁ ସବୁ ତୁନ୍ ଶାଗ୍କେ ଏଟା ପକେଇଦେମି। ଦେଖୁନ୍, ଏଥିରେ ଏନ୍ତା ଅଧା ପକେଇଥିନି, ନି ଧରଲା ବେଲା ବେଲକେ ନି ଫେର୍ ଗଞ୍ଜରେ ରୁକନି ଆଉ ଗଞ୍ଜଟାରେ ଫେରି ସେଟା ପକାନି ସବୁ ତୁନ୍ ଶାଗ୍କେ। ଏଟା ଦେଖୁନ୍, ଟିକେ ଏନ୍ତାରେ ଘାଣ୍ଟି ଦେମା। ଏନ୍ତା ତାମାନେ କଷି କଷି ରାନ୍ଧମା, ସିଝାଲେ ତ ଭଲ୍ ନି ଲାଗେ। ଇଟା ଦେଖୁନ୍, ଫେର୍ ଗଞ୍ଜଟାରେ ନି ଫେର୍ ରୁକନି ଆଉ ଏଇଟା ବସେଇଛେ। ଏଇଟା କେନ୍ତା ତାମାନେ ଉଝନି ଉଝନି ଦେଲେ ବି ଗଞ୍ଜ ମାନକେ ହେସି। ଆଉ ମୁଇଁ ଏଇଟା ନୂଆ ଗଞ୍ଜଟେ ଘିନିଛେଁ। ସେ ଗଞ୍ଜ ଗୁଞ୍ଜି ପୁରା ଫାଟି ଟୁଟି ଯାଇଥିଲା ନ ବେଲା ବେଲକେ ବଦଲେଇ ଦେନି ଗଞ୍ଜଟେ ଆଉ ତସଲାଟେ। ଏଇଟା ଦେଖୁନ୍, ତରକାରୀ ଏଇଟା ବସେଇ ଦଉଛେଁ। ଏଟାକେ ଟିକେ ଏନ୍ତା ଢାପି ଢାପିକିରି କରବେ ବୋଲେ ଭଲ୍ ଲାଗ୍ସି। ଆଉ ଏଇଟାକେ ମୁଇଁ ରାନ୍ଧି ଦେସି, ଫେର୍ ଖିଚଡ଼ି ବନାମା। ଖିଚଡ଼ିର ରେସିପିଟା ବି ଆପଣମାନଙ୍କୁ ସେୟାର କରମି। ମିଠାଟା ବନାମି, ଏନ୍ତା ସାଧା ଖିଚଡ଼ି ନି ବନେ, ମିଠାଟା। ଦେଖିନଉନ୍, ମୋର୍ ତରକାରୀ ହେଇଗଲାନ। ଏଥିରେ ମୁଇଁ ପକାମି ପାତଲଘଣ୍ଟା ଗୋଟେ ପକେଇଦେମି, ଟମାଟୋ, ଆଉ ଏଥିରେ ନଡ଼ିଆ ଟିକେ ମୁଇଁ ନି ନଡ଼ିଆ ଟିକେ କୁରିକିରି ରଖିଛେଁ, ଆଉ ସେଟାକେ ପକାମି। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ଦାବି ଦଉନ୍। ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ପ୍ଲିଜ୍ ଲାଷ୍ଟ ତକ୍ ଦେଖୁନ୍ ଭିଡ଼ିଓଟା, ଭଲ ଲାଗଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଯେନ୍ମାନେ ନିହା କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ଟେ କମେଣ୍ଟଟେ ସେୟାର କରୁନ୍। ଦେଖୁନ୍, ମୁଇଁ ଏଇଟା ଟମାଟୋ ପକେଇଦେନି, ତାରପରେ ପକେଇ ଦଉଛେ ଏଇଟା ନଡ଼ିଆ ଟିକେ କୁରିକି ରଖିଥିନି। ଆଉ ମହାପ୍ରଭୁଙ୍କର, ସନ୍ ମହାପ୍ରଭୁଙ୍କର ଫେଭରାଇଟ୍ ହଉଛେ ନଡ଼ିଆ। ତାଙ୍କୁ ନଡ଼ିଆ ଗୋଟେ ଶ୍ରୀଫଲ ଆଏ କହେସନ୍ ନି କେଁ, ନଡ଼ିଆ ପିଟିବେ ତାଙ୍କୁ ବହୁତ ତାଙ୍କର ପସନ୍ଦ ଆଏ ନଡ଼ିଆକେ। ଏଇଟା ଦେଖୁନ୍, ମୁଇଁ ତରକାରୀ ମୋର୍ ହେଇଗଲାନ। ଏଥିରେ ମୁଇଁ ଟିକେ ବାଗି ପାଏନ୍ ଦେମି, ହେ ଟମାଟୋଟା ଟିକେ ସିଝିଯିବା, ପାଏନ୍ ଟିକେ ଦେଇଦେମି ଆଉ ହେଇଗଲା। ତାପରେ ଖିଚଡ଼ି ପ୍ରସ୍ତୁତ କର୍ମା। ହେଇଗଲାନ ତରକାରୀ। ଦେଖିନନ୍, ମୁଇଁ ତରକାରୀଟାକେ ଗ୍ୟାସ୍ ବନ୍ଦ କରିଦେନିନ, ଏଇଟା ପୁରା ହେଇଗଲାନ। ଆଉ ଏଇଟା ଟିକେ ବାଗିର ରଖିଦେବେ କିନି, ଏଥିରେ ମୁଇଁ ବୁଟ ଡାଲି ବି ଦେଇଛେଁ, ଆପଣମାନଙ୍କର ସାଙ୍ଗେ ସେୟାର ନି କରିନ, ବୁଟ ଡାଲି ବି ଦେଇଛେଁ। ଦେଖୁନ୍, ସବୁକେ ମିଶେଇକିରି କରସନ୍ କିନି, ଏନ୍ତା ବୁଟ ଡାଲି ହଉ କି ତିଆସି ହଉ, ଯାର୍ ପାଖେ ଯେନ୍ଟା ଥିବା। କଞ୍ଚା ମଟର ନି ଦେଇ ମୁଇଁ ଖାଲି ବୁଟ ଡାଲିକେ ବତୁରେଇ ଦେଇଥିନି କାଲି ରାତିରେ, ଆଉ ଏଥିରେ ଦେଇଛେଁ। ଏଇଟା ଦେଖୁନ୍, ହେଇଗଲା। ଚାଲୁନ୍, ଖିଚଡ଼ିର ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଏଇଟା ଦେଖି ନଉନ୍, ମୁଇଁ ଗଞ୍ଜଟେ ନେଇଗନିନ, ଏଥିରେ ମୁଇଁ ତେଲ୍ ଦେଇଛେଁ, ଏଥିରେ ବି ସନଫ୍ଲାୱାର ତେଲ୍ ଦେଇଛେଁ, ମୁଇଁ ଗୁଆ ଘି ନି ଦେଇ। ଏଇଟା ଦେଖୁନ୍, ମୁଇଁ ଗଞ୍ଜେ ତେଲ୍ ଦେଇଦେନିନ। ଲାଇନ୍ ଯାଇଥିଲା ବୋଲେ ଟିକେ ଅନ୍ଧାରିଆ ଦିଶୁଥିଲା, ସକାଲୁ ସକାଲୁ ଅନ୍ଧାର ଦିଶୁଥିଲା ବେଲେ ମୁଇଁ ଏଇଟା ଲାଇଟ୍, ଇନଭର୍ଟର ଲାଇଟ୍ ଗୁଟେ ସାଇଡ଼୍ ନ ଗୁଟେ ନ ବଲ୍ ଜଲ୍ସି ତ ସେଥିର୍ଲାଗି। ଦେଖୁନ୍, ଏଥିରେ ମୁଇଁ ତେଜପତର ଦେଇଦେନି, ତାରପରେ ଦେଇଦେନି ଜିରା ଟିକେ। ତାରପରେ ଦେଖୁନ୍, ମୁଇଁ ଚାଉଲକେ ଛାନି ଦେଇଛେଁ।
ସଫା କରିକି ଛାନିକିରି ହଲ୍ଦି ଦେଇକିରି ଇଟା ରଖିଛେ ମୁଇଁ ଚାଉଲ୍କେ। ଦେଖୁନ୍, ହଲ୍ଦି ଦେଇ ଦେଇଛେଁ ଆଉ ଏଇଟା ରଖିଛେଁ। ଆର୍ ଏଥିରେ ମୁଇଁ ଏଇଟା ଚାଉଲ୍ ପକେଇଦେନି ନ। ଚାଉଲ୍କେ ଭାଜିଦେମା ଟିକେ। କମ୍ ଭାଜିବେ, ବେଶୀ ବି ନି ଭାଜିବେ। ବେଶୀ ଭାଜିଲେ ବି ନି ହୁଏ ଜଲ୍ଦି। କମ୍ ଟିକେ ଭାଜିଦେବେ, ଯେନ୍ଟା ଚାଉଲ୍ ପୁରା ଝଡ଼ି ଝଡ଼ି ପଡ଼ବା ଯେନ୍ଟାକି। ଏଥିରେ ମୁଇଁ ଦେଖୁନ୍ ଜିରା ଆଉ ଏଇଟା ଦେଇଦେଇଛେଁ। ଏଥିରେ ଗୁଡ଼ମରିଚ ଟିକେ ଦେମି। କାଢ଼ିଛେଁ ଦେଖୁନ୍, ପ୍ଲେଟ୍ରେ ରଖିଛେଁ ଗୁଡ଼ମରିଚ। ଗୁଡ଼ମରିଚ ଟିକେ ଦେଇଦେମି। ମୁଇଁ ଆଗରୁ ଦେମି ବୋଲି ଗୁଡ଼ମରିଚ ଭାବନି ଆର୍ ନି ଦେଇନ, ସୋର୍ ନି ହେଲା। ଫେର୍ ପଛେ ଗୁଡ଼ମରିଚକେ ଏନେ ଦେଇଦେମି। ଦେଖୁନ୍, ଆଗରୁ ଦେବାର୍ କଥା, ବାକି ନି ଦେଇ ଗୁଡ଼ମରିଚଟା। ତାର୍ପରେ ଏଥିରେ ପକାମା, ସବୁ ଚାଉଲ୍କେ ମୁଇଁ ଭାଜି ଦେସି। ଏଇଟା ଗୁଡ଼ମରିଚ ପକେଇଦେନି, ଚାଉଲ୍କେ ଭାଜିଦେମି। ଏଥିରେ ମୁଇଁ କାଜୁ ଟିକେ ବାଗେଇ ବି ଦେମି, କାଜୁ ଟିକେ ବାଗେଇ ଦେମି ଏଥିରେ। ଆଉ ଚିନି ଦେଇଗଲାଟା କର୍ମା ଏଇଟା ମିଠା ଖିଚଡ଼ି। ଏଟାକେ ମୁଇଁ ଚାଉଲ୍କେ ଏନ୍ତା ଭାଜି ଦେସି ଟିକେ। ଏଇଟା ଦେଖୁନ୍, ପୁରା ମୁଡ଼ା ମୁଡ଼ା ହେଇକିରି ନି ଅଛେ କେଁ? ଚାଉଲ୍ ସଫା କରାହେଇଛେ, ଛାନିଥିନି ବେଲେ ମୁଡ଼ା ମୁଡ଼ା ହେଇକି ଯେନ୍ ଅଛେ, ଭାଜି ଦେଲେ ପୁରା ଝଡ଼ି ଝଡ଼ି ପଡ଼ବାର୍ ତ ପୁରା ଯେନ୍ତା ସେ ଝଡ଼ି ପଡ଼ବା ଯେନ୍ତା କି ଚାଉଲ୍ ତ ସେନ୍ତା ହିସାବେ ଭାଜବେ। ଆଉ ଇଟା ମହାପ୍ରଭୁଙ୍କନେ ଲାଗ୍ସି। ମୁଇଁ ଗାଏକେ କେତେ ଟିକେ ଦଉଛେଁ ବୋଇଲେ ଇନେ ବି ବାଣ୍ଟସି, ଟିକେ ଟିକେ ଦେସି ଖିଚୁଡ଼ି ଟିକେ ଟିକେ ଆଉ ତରକାରୀ ଟିକେ ଟିକେ, ପିଠା ଦେଇଦେସି। ଆମରି ପଡ଼ାନ ଦେସି ଟିକେ, ସେ ଘରକେ ପଠାମି ଫେର୍ ଟିକେ। ହେନ୍ତା ଟିକେ ଟିକେ ଦେସି, ବେଶୀ ବି ନି ଦିଏ। ଦେଖୁନ୍, ମୁଇଁ ଏଥିରେ କାଜୁକେ ପକେଇଦେନି ନ। କାଜୁକେ ଛୋଟ ଛୋଟ ଖଣ ଖଣ କରିଦେଇଛେଁ ଆଉ ପକେଇ ଦେଇଛେଁ। ଚାଉଲ୍ ପୁରା ଭାଜି ହେଇଗଲାନ। ଏଥିରେ ମୁଇଁ ଦେମି ପାଏନ୍। ଦେଖୁନ୍, ପାଏନ୍ ଦେଇଦେଉଛେଁ। ଆଉ ପାଏନ୍ ଫୁଟିଗଲେ ଚାଉଲ୍ଟା ଫୁଟିଯିବା କିନି, ପାଏନ୍ ଫୁଟିଯିବା ବୋଲେ ଚାଉଲ୍ ହେଇଯିବା, ଯେନ୍ ଖିଚଡ଼ି ହେଇଗଲେ। ଏଥର ପଛେ ଚିନିକେ ମୁଇଁ ଦେମି। ଆପଣମାନେ ଯେତ୍କି ନେଇଥିବେ ଚାଉଲ୍ ନିକା, ତାର୍ ହିସାବେ ପାଏନ୍ ଦେବେ। ମୁଇଁ ଏଇଟା ଦେଖୁନ୍, 2 ମାନ୍ରୁ ଟିକେ ଅଧିକା ନେଇଥିନି ଚାଉଲ୍ ବେଲେ 1.5 କଂସା ବାଗିର୍ ପାଏନ୍ ଦେନି। ଆପଣମାନେ ହେନ୍ତା ଅନୁମାନ କରି କରି ଦେବେ। ଏଇଟା ଦେଖୁନ୍, ମୁଇଁ ହେଇଗଲାନ ଏଇଟା ପୁରା ଖିଚଡ଼ି। ଏଥିରେ ମୁଇଁ ଚିନିକେ ଦେମି। ଚିନି ତାମାନେ ହେତ୍କି ଯେନ୍ ନେଇଥିନି ମୁଇଁ, ଏଇଟା ଫେରି ଚିନି ଅଧା କେଜିରୁ ଉପରେ ହେବା ମୁଇଁ ନେଇଛେଁ ପୁରା ଚିନି। ଅଧା କେଜିରୁ ଉପର, ହଁ, ଉପର ହେବା ଟିକେ, ସେ କମ୍ ନି ହୁଏ। ମୁଇଁ ତାମାନେ କେଜେ ଚିନିରୁ ନି କେଁ ପାଏ, ହଁ, ପାଏ ବାକି ହେନ୍ତା ରଖିନି, ଆଉ ବାକି ସବୁକେ ଚିନି ଦେଇଦେନି। ଟିକେ ମିଠା ଖାଏସନ୍ ନା, ସେଥିର୍ଲାଗି ସବୁ ଚିନି ଦେଇଦେଇଛେ ଏଇଟା ମୁଇଁ। ଆଉ ଏଇଟା ଦେଖୁନ୍, ହେଇ ଆସ୍ଲାନ ମୋର୍ ଖିଚଡ଼ି। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ଟେ ସେୟାର କରିବେ, କମେଣ୍ଟଟେ ସେୟାର କରିବେ କେନ୍ତା ଲାଗ୍ଲା ଯେ। ଏଇଟା ଦେଖୁନ୍, ହେଇ ଆସ୍ଲାନ। ଦେଖୁନ୍, ଖିଚୁଡ଼ିଟା ପୁରା ମୋର୍ ହେଇଗଲାନ। ଏଇଟା ଦେଖୁନ୍, ଟିକେ ଥଣ୍ଡା ହେଇଯିବା ନା, ଏଇଟା ଯେନ୍ ଟିକେ ଏନ୍ତା ମୁଡ଼ା ମୁଡ଼ା ବାଗିର୍ ଯେନ୍ ହେଇଛେ କାଁ, ଥଣ୍ଡା ହେଇଗଲେ ପୁରା ଝଡ଼ି ଝଡ଼ି ପଡ଼୍ସି। ଆଉ ଏଇଟା ପୁରା ଦେଖୁନ୍ ହେଇଗଲାନ। ମୁଇଁ ଏଇଟା ସାଧା ଚାଉଲ୍ ନେଇଥିନି ବେଶୀ। ମୁଇଁ ସେ ଯେନ୍ 30 45 ଟଙ୍କା ଯେନ୍ ଚାଉଲ୍ ନି କାଁ, ହେଟା ନେଇଥିନି, ଏନ୍ତା ଅରୁଆ ଚାଉଲ୍ ଯେନ୍ଟା। ଇଟା ଦେଖୁନ୍, ଏଇଟା ରାତିର୍ ଟାଇମ୍ ଏ। ଏଇଟା ରାତିରେ ତିନି ଜଣ ଖାଉଛନ୍। ଏଇଟା ଆଜ୍ଞା ଖାଉଛନ୍ ପରଟା ଆଉ ତରକାରୀ ଆର୍ ଗୁରସ୍ କିରି। ସେମାନେ ୟେଲୋ ଗୁରସ୍ ପିଇମୁ ବୋଇଲେ ବେଲା ବେଲକେ ମୁଇଁ ହଲ୍ଦି ଦେଇକିରି କରିଦେନି ତାଙ୍କର୍ ଲାଗି ଗୁରସ୍। ସେମାନେ ପିଉଛନ୍ ଏଟା ଦୁଇ ଜଣ, ଆଉ କିଛି ନାଇଁ ଖାନ୍, ଏଟା ପିଇବେନ। ଆଉ ଆଜ୍ଞା ଏଇଟା ପରଟା ଆଉ ତରକାରୀ କିରି ଖାଉଛନ୍। ଏତ୍କି ଥିଲା ମୋର୍ ଭିଡ଼ିଓ, ଛୋଟି ଭିଡ଼ିଓ। ଭଲ୍ ଲାଗଲେ ଲାଇକ୍ କରିବେ। ଏଇଟା ଦେଖୁନ୍, ଗୁରସ୍ ପରଟା, ନୁନ୍ ମିର୍ଚା, ସେ ରୁଟିରେ ବି ନୁନ୍ ମିର୍ଚା ଖାଇବେ। ଏଇଟା ବାବୁ, ଏଇଟା ସେ ମୋବାଇଲ୍ ଧରିଥିବ ବୋଲେ ସେ ଖାଲି ସବୁବେଲେ ହାଏ କରୁଥିବ, ହାଏ ଖାଲି କହେବାନ ସେ। ଏଇଟା କହୁଥିଲା, ଆମେ ୟେଲୋ ଗୁରସ୍ ପିଉଛୁନ୍, କେନ୍ତା ଭଲ୍ ଲାଗୁଛେ ବୋଲୁଥିଲା। ମୁଇଁ ବାକି ସାଉଣ୍ଡ ନି ଦେଇ, ଟିଭି ଲଗାଇଥିଲା ନା, ସାଉଣ୍ଡ ଜବର ଆଉଥିଲା ବେଲେ ମୁଇଁ ଭଏସ୍ ଓଭର୍ ଦେଇ ଦେଇଛେଁ। ଏନେ ଭିଡ଼ିଓଟା ଏଣ୍ଡ କରୁଛେଁ। ଭଲ୍ ଲାଗଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। କାଲି ସକାଲୁ ଫେର୍ ନୂଆ ଭିଡ଼ିଓଟେ ନେଇକିରି ଆସ୍ମି। ଏ ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛେ। କାଁ ହେଲା କହେମି କାଁ, ମୁଇଁ 2 ଦିନ ହେଲାନ ଭିଡ଼ିଓ ଭଲ୍ କରି ନି ଦେଇ ପାରୁଥାଇ ମୁଇଁ, ହେଲେ ଏଇଟା ମୁଇଁ ଲେଟ୍ରେ ଟିକେ ଭିଡ଼ିଓଟା ଯିବା। ଆଉ ଏଇଟା ଯେନ୍ ହେଦିନ ବୁଧବାର ଦିନ ଭିଡ଼ିଓ ଏଇଟା ଥିଲା। ବୁଧବାର ଦିନ ବୋଲେ ସେ ଶାମ୍ବ ଦଶମୀ ଯେନ୍ ଥିଲା ବୁଧବାର ଦିନ, ସେଦିନ ଏଇଟା ଭିଡ଼ିଓ ଥିଲା। ବାକି ମୁଇଁ ଏ ଭିଡ଼ିଓଟା ଲେଟ୍ରେ ଯାଉଛେ, ସେଥିର୍ଲାଗି ସରି। ଏନେ ମୁଇଁ ରଖୁଛେଁ। କାଲି ସକାଲୁ ଫେର୍ ନୂଆ ଭିଡ଼ିଓ ନେଇକିରି ଆସ୍ମି। ଭଲ୍ ଲାଗଲେ ଲାଇକ୍ କରିବେ, କମେଣ୍ଟଟେ ସେୟାର କରିବେ। ରଖୁଛେଁ, ବାଏ ବାଏ।